ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ପଦାର୍ଥର ଆଉ ଏକ ଅବସ୍ଥା ବିଷୟରେ ଆଲୋଚନା କରିବା। ତ ପୂର୍ବ କ୍ଲାସରେ ଆମେ କଠିନ ପଦାର୍ଥ କ'ଣ, କଠିନ ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିଛୁ। ତ କେତେବେଳେ ଆମେ ପଦାର୍ଥକୁ କଠିନ କହିବା, ସେମାନଙ୍କର କିଛି ଲକ୍ଷଣ କିମ୍ବା ଗୁଣ ବିଷୟରେ ମଧ୍ୟ ଆଲୋଚନା କରିଛୁ। ତ ଆଜି ଆମେ ପଦାର୍ଥର ତରଳ ଅବସ୍ଥା ବିଷୟରେ ଆଲୋଚନା କରିବା। ତ ପଦାର୍ଥଟିକୁ ଯଦି ଥିବ ପଦାର୍ଥ, କେତେବେଳେ ପଦାର୍ଥକୁ ତରଳ ରୂପରେ ଆମେ ଦେଖୁଛୁ। ତ ତରଳ ରୂପରେ ବା ତରଳ ଅବସ୍ଥାରେ ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ତ ସେମାନଙ୍କୁ ତରଳ ପଦାର୍ଥ କୁହାଯିବ କାହିଁକି? ତ ସେମାନଙ୍କର ଯେଉଁ ଲକ୍ଷଣ କିମ୍ବା ଗୁଣ ରହିଛି, ସେ ବିଷୟରେ ଆଜି ଆଲୋଚନା କରାଯିବ। ତ ଆମେ ଗୋଟେ ଉଦାହରଣ ନେଉ ଯେ ଆମେ ତିନୋଟି ପାତ୍ରରେ ବା ତିନୋଟି ବିକର ନିଆଯାଉ। 150 ml ପ୍ରଥମ ବିକରରେ ଜଳ ନେଉ, 150 ml ତେଲ ନେଉ ଏବଂ 150 ml କ୍ଷୀର ନେଉ। ନେଇ ସାରିଲା ପରେ ଆମେ କ'ଣ କରୁ ଯେ ଯଦି ବିକରରେ ଥିବା ଜଳ, ତେଲ, କ୍ଷୀର କୌଣସି କାରଣରେ ଯଦି ପଡ଼ିଯାଏ କିମ୍ବା ତାକୁ ଯଦି ଆମେ ପକାଇବୁ, ତଳରେ ଯଦି ଆମେ ପକାଉ, ତେବେ ଆମେ କ'ଣ ଦେଖିପାରିବା ଯେ ବିକର ମଧ୍ୟରେ ଥିବା ଜଳ କିମ୍ବା ତେଲ କିମ୍ବା କ୍ଷୀର ଯେକୌଣସି ବିକର ତଲେ ପଡ଼ିଗଲେ ତାହା ଗୋଟିଏ ସ୍ଥାନରେ ଜମା ହୋଇ ରହିପାରିବ ନାହିଁ। ତ ଗୋଟିଏ ସ୍ଥାନରେ ସ୍ଥିର ଭାବେ ରହିପାରିବ ନାହିଁ। କିଏ? ଜଳ ପଡ଼ିଗଲେ କିମ୍ବା ତେଲ ଯଦି ପଡ଼ିଗଲେ କିମ୍ବା କ୍ଷୀର ଯଦି ପଡ଼ିଗଲେ। ତ ଆମେ ଏଠାରେ ଦେଖିପାରିବା ଯେ ଜଳ କିମ୍ବା ତେଲ କିମ୍ବା କ୍ଷୀର ଯଦି ପଡ଼ିଗଲେ ଗୋଟେ ସ୍ଥାନରେ ସ୍ଥିର ହୋଇ ରହିବ ନାହିଁ, ସ୍ଥିର ହୋଇ ରହିବ ନାହିଁ, ଏହା ପଡ଼ି ପ୍ରସାରିତ ହୋଇଯିବ, ପଡ଼ି ପ୍ରସାରିତ ହୋଇଯିବ, ଅର୍ଥାତ୍ ଚାରିଆଡ଼କୁ ବ୍ୟାପିଯିବ। ତାପରେ ଆମେ ଆଉ ଦେଖିପାରିବା ଏ ଜାଗାରେ ଯେ ଯେଉଁ ତରଳ ପଦାର୍ଥ ଗୁଡ଼ିକ ଆମେ ନେଇଛୁ, ତ ସେହି ତରଳ ପଦାର୍ଥକୁ ଆମେ ଭିନ୍ନ ଭିନ୍ନ ପାତ୍ରରେ ଯଦି ରଖାଯିବ, ଅର୍ଥାତ୍ ଜଳ ହେଉ କିମ୍ବା ତେଲ ହେଉ କିମ୍ବା କ୍ଷୀର ହେଉ, ଆମେ ଗ୍ଲାସ୍ କିମ୍ବା ବାଲଟି କିମ୍ବା ବୋତଲ ଇତ୍ୟାଦି ଇତ୍ୟାଦି ପାତ୍ରରେ ଯଦି ରଖିବା, ତେବେ ଆମେ କ'ଣ ଦେଖିପାରିବା? ଦେଖିପାରିବା ଯେ ଗ୍ଲାସର ଆକାର ଯେପରି, ବାଲଟିର ଆକାର ଯେପରି, ବୋତଲର ଆକାର ଯେପରି, ସେଥିରେ ଥିବା ତରଳ ପଦାର୍ଥ ଜଳ ହେଉ କିମ୍ବା ତେଲ ହେଉ କିମ୍ବା କ୍ଷୀର ହେଉ, ସେହିପରି ଆକାର ସେମାନେ ଧାରଣ କରିବେ। ଯଦି ଜଳକୁ ଆମେ ଗ୍ଲାସରେ ରଖିବା, ଗ୍ଲାସର ଆକାର ପରି ସେ ଧାରଣ କରିବ, ଗ୍ଲାସର ଆକାର ସେ ରୂପ ନେବ। ଯଦି ଆମେ କ୍ଷୀରକୁ ବୋତଲରେ ରଖିବା, ବୋତଲ ଯେପରି ଦେଖାଯାଉଛି, ବୋତଲର ଆକାର ଯେପରି, ଠିକ୍ ସେହିପରି ଆକାର ଧାରଣ କରିବ। କିମ୍ବା ବାଲ୍ଟିରେ ଯଦି ଆମେ ପାଣିକୁ ରଖିବା, ସେ ବାଲ୍ଟିର ଆକାର ଯେପରି ସେହିପରି ଆକାର ଧାରଣ କରିବ ପାଣି। ତ ଏଠାରେ ଆମେ ଦେଖିପାରିବା ଯେ ଯଦି ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ରଖୁଛୁ, ସେହି ପାତ୍ରର ଆକାର ସେ ଧାରଣ କରିପାରୁଛି। ତେବେ ଠିକ୍ ସେହିପରି ପାତ୍ରରେ କୌଣସି ତରଳ ପଦାର୍ଥ ଥାଏ, ତ ସେଇ ତରଳ ପଦାର୍ଥକୁ ଅନ୍ୟ ପଦାର୍ଥକୁ ଯଦି ଆମେ ନେବା, ତ ନେଇ ପାରିବା କି? ତ ସେହି ପାତ୍ରରୁ ଅନ୍ୟ ଏକ ପାତ୍ରକୁ ସହଜରେ ନେଇପାରିବା କି, ବା ଗୋଟିଏ ପାତ୍ରରୁ ଅନ୍ୟ ଏକ ପାତ୍ରକୁ ସହଜରେ ବହିଯାଏ କି? ତ ଗୋଟିଏ ପାତ୍ରରୁ ଆଉ ଗୋଟିଏ ପାତ୍ରକୁ ଆମେ ସହଜରେ ତାକୁ ନେଇପାରିବା, ସହଜରେ ବୋହି ଦେଇପାରିବା। ଅର୍ଥାତ୍ ତରଳ ପଦାର୍ଥଟି ଗୋଟିଏ ପାତ୍ରରୁ ଅନ୍ୟ ଏକ ପାତ୍ରକୁ ବୋହିଯାଏ। ହେଲା। ତ ଏଠାରେ ଆମେ ଦେଖିପାରିବା ଯେ ଯଦି ପଦାର୍ଥଟି ତରଳ ରୂପରେ ଥାଏ ବା ପଦାର୍ଥକୁ ଯଦି ଆମେ ତରଳ ରୂପରେ ଚିହ୍ନିବା, ତ ତରଳ ପଦାର୍ଥର ମଧ୍ୟ ବି କିଛିଟା ଲକ୍ଷଣ ଏବଂ ଗୁଣକୁ ଦେଖି ଆମେ ପଦାର୍ଥ ତରଳ ବୋଲି କହିବା। ତ ତରଳ ଅବସ୍ଥାରେ ଯଦି ସେ ଥିବ, ତାର ମଧ୍ୟ କିଛିଟା ଲକ୍ଷଣ ଗୁଣ ଆମେ ପାଇପାରିବା। ଯଦି ଆମେ ଉଦାହରଣ ଏଠାରେ ଦେଖାଇବା ଯେ ତରଳ ପଦାର୍ଥର ଲକ୍ଷଣ ଗୁଣ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଯଦି ତରଳ ପଦାର୍ଥ ହେଇଥିବ, ଏହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ। କିନ୍ତୁ କଠିନ ପଦାର୍ଥ ଯେପରି ଆମେ ଦେଖିଥିଲା, କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାପରେ ଯଦି ବିଶ୍ଳେଷଣ କରାଯିବ ଯେ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ। ଯଦି ପଦାର୍ଥଟି ତରଳ ହୋଇଥିବ, ତେବେ ଏହାର କିଛି ଗୋଟେ ଆୟତନ ରହିଥାଏ। ତେବେ କୌଣସି ଗୋଟେ ପାତ୍ରରେ ଯଦି ରଖିବା, ସେଇ ପାତ୍ରର ମାପ ଯେତିକି, ତ ସେହି ମାପର ଆୟତନର ପଦାର୍ଥଟି ରହିଥାଏ। ଦୁଇ ନମ୍ବର ଯଦି ଆମେ ଦେଖିବା ଲକ୍ଷଣ ଯେ ତରଳ ପଦାର୍ଥକୁ ଯଦି ଆମେ ତଲେ ଛାଡ଼ିଦେବା କିମ୍ବା ବିକରରେ କିଛି ଯଦି ଜଳ ନେଇ କିମ୍ବା ଗ୍ଲାସରେ ଯଦି ଆମେ କିଛି ଜଳ ନେଇ ତଲେ ଯଦି ଆମେ ଛାଡ଼ିଦେବା, ତେବେ ତାହା ଗୋଟେ ସ୍ଥାନରେ ଜମା ହୋଇ ରହିଯାଏ ନାହିଁ। ଉଦାହରଣ ଆମେ ଦେଖିପାରିବୁ, ଗୋଟେ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ, ଏହା ଗୋଟିଏ ଦିଗକୁ ବହିଯାଏ। ତ ସେଇ କାରଣରୁ ତରଳ ପଦାର୍ଥକୁ କ'ଣ କୁହାଯାଏ? ପ୍ରବହ କୁହାଯାଏ। ଏହା ଗୋଟିଏ ସ୍ଥାନରେ ଜମା ହୁଏ ନାହିଁ, ଜମା ହୁଏ ନାହିଁ। ତେଣୁ ତରଳ ପଦାର୍ଥକୁ ପ୍ରବହ କୁହାଯାଏ। ବହି ଯାଉଥିବାରୁ ଏହାକୁ ପ୍ରବହ କୁହାଯାଏ। ଏବଂ ତରଳ ପଦାର୍ଥର ଆଉ ଗୋଟେ ଲକ୍ଷଣ ହେଉଛି, ତ ତରଳ ପଦାର୍ଥର ଆକାର ପରିବର୍ତ୍ତନ କରିଥାଏ। ତ ଆମେ ପ୍ରଥମ ଉଦାହରଣ ଦେଇସାରିଛୁ ଯେ ଯେଉଁ ପାତ୍ରରେ ରହିଥାଏ, ସେଇ ପାତ୍ରର ଆକାର ଧାରଣ କରିଥାଏ। ତେଣୁ କଠିନ ପରି ଏହା ଦୃଢ଼ ନୁହେଁ। ଆକାର ପରିବର୍ତ୍ତନ କରୁଥିବାରୁ ଏହା କଠିନ ପରି ଦୃଢ଼ ନୁହେଁ। ତାପରେ ତ ଯଦି ଆମେ ଦେଖିବା ଯେ ତରଳ ପଦାର୍ଥରେ ଆମ କଠିନ ଓ ଗ୍ୟାସୀୟ ପଦାର୍ଥ ସହଜରେ ବିସରିତ ହୋଇପାରିଥାନ୍ତି, କିନ୍ତୁ କଠିନ ପଦାର୍ଥକୁ ଯଦି ଆମେ ଦେଖିବା ଯେ କଠିନ କଠିନ ପଦାର୍ଥ ମଧ୍ୟରେ ବିସରଣ ଗୁଣ କମ୍। ତ ବିସରଣ କ'ଣ? ଯେ ଗୋଟିଏ ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ସ୍ୱତଃ ମିଶ୍ରଣକୁ ବିସରଣ କୁହାଯାଏ। ତ ଗୋଟିଏ ପଦାର୍ଥରେ ଥିବା କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ମିଶିବା, ଧୀରେ ଧୀରେ ମିଶିବା, ସ୍ୱତଃ ମିଶ୍ରଣକୁ ବିସରଣ କୁହାଯାଏ। କିନ୍ତୁ ତରଳ ପଦାର୍ଥରେ କ'ଣ ହୁଏ? କଠିନ ପଦାର୍ଥ କିମ୍ବା ଗ୍ୟାସୀୟ ପଦାର୍ଥ ବିସରିତ ହୋଇପାରିଥାନ୍ତି। ତ ତରଳରେ କଠିନ ଏବଂ ଗ୍ୟାସୀୟ ପଦାର୍ଥ ବିସରିତ ହୋଇଥାନ୍ତି। ତ ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳରେ ଅଧିକ। କଠିନର ବିସରଣ ବହୁତ କମ୍ ହୋଇଥାଏ, କିନ୍ତୁ ତରଳରେ ବିସରଣ ପ୍ରକ୍ରିୟା ଯଦି ଆମେ ତୁଳନା କରିବା, କଠିନ ଠାରୁ ଟିକିଏ ଅଧିକ ହୋଇଥାଏ, ହାରଟା ଟିକେ ଅଧିକ। କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। କଠିନ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ରହିଥାଏ, କିନ୍ତୁ ତରଳରେ ଫାଙ୍କା ସ୍ଥାନ ଅଧିକ ରହିଥାଏ। ତ ସେହି କାରଣରୁ ବିସରଣ ପ୍ରକ୍ରିୟା ଟିକିଏ ସହଜ ହୋଇଥାଏ, ସେଗୁଡ଼ିକ ସହଜରେ ଗତି କରିପାରିଥାନ୍ତି, ସେଗୁଡ଼ିକ ସହଜରେ ଗତି କରିପାରିଥାନ୍ତି। ତେବେ ତରଳ ପଦାର୍ଥ ମଧ୍ୟରେ ଯଦି ଆମେ କଠିନ ପଦାର୍ଥ ଗୁଡ଼ିକୁ କିମ୍ବା ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ମିଶାଇବା, ତ କେତେକ କଠିନ ପଦାର୍ଥ ଏବଂ କେତେକ ଗ୍ୟାସୀୟ ପଦାର୍ଥ ସହଜରେ ମିଶି ପାରିଥାନ୍ତି। ଏହାକୁ ବିସରଣ କୁହାଯାଏ। ଯେପରିକି ଉଦାହରଣ ଯଦି ଆମେ ଦେଲେ, ତରଳ ପଦାର୍ଥରେ ଆମେ ଜଳ ସହିତ ଯଦି ଆମେ ଚିନିକୁ ମିଶାମା, ଚିନି ଜଳରେ ମିଶି ପାରିଥାଏ। ଠିକ୍ ସେହିପରି ଲୁଣ ଯଦି ଆମେ ମିଶାଇବା, ଲୁଣ ମଧ୍ୟ ଜଳରେ ମିଶି ପାରିଥାଏ। ତ ଚିନି, ଲୁଣ ତ ଗୋଟିଏ ଗୋଟିଏ କଠିନ ପଦାର୍ଥ, ତ ତରଳରେ କଠିନ ପଦାର୍ଥର ବିସରଣ ହୋଇପାରିଥାଏ। ଠିକ୍ ସେହିପରି ଜଳରେ ଆମର ଗ୍ୟାସୀୟ ପଦାର୍ଥର ବିସରଣ ମଧ୍ୟ ହୋଇଥାଏ, ଯେପରିକି ଅମ୍ଳଜାନ, ଉଦଜାନ। ତ ଏହି ଗ୍ୟାସ୍ ଗୁଡ଼ିକ ଜଳରେ କିଛି ପରିମାଣରେ ଦ୍ରବୀଭୂତ ହୋଇପାରିଥାଏ। ତେବେ ଏ କ୍ଷେତ୍ରରେ ଆମେ ପଦାର୍ଥର ତରଳ ଅବସ୍ଥା ବିଷୟରେ ଆମେ ଜାଣିବା ଯେ ପଦାର୍ଥର ତରଳ ଅବସ୍ଥା, ଯେ ଜଳକୁ ଯଦି ଆମେ ତରଳ କହିବା, କାରଣ ଯେ ଜଳର ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଥାଏ। ତାପରେ ଜଳ ଗୋଟିଏ ସ୍ଥାନରେ ଜମା ହୋଇ ରହେ ନାହିଁ, ଏହା ପ୍ରସାରିତ ହୋଇଥାଏ, ଗୋଟିଏ ଦିଗକୁ ବହି ଯାଇଥାଏ, ତେଣୁ ଏହାକୁ ପ୍ରବହ କୁହାଯାଏ। ଠିକ୍ ସେହିପରି ଜଳର ନିର୍ଦ୍ଦିଷ୍ଟ ଆକାର ନଥାଏ, ଯେଉଁ ପାତ୍ରରେ ରହିଥାଏ ସେହି ପାତ୍ରର ଆକାର ଧାରଣ କରୁଥିବାରୁ କଠିନ ପରି ଏହା ଦୃଢ଼ ନୁହେଁ। ତାପରେ ତରଳ ପଦାର୍ଥରେ ଆମର କଠିନ କିମ୍ବା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କିଛି ପରିମାଣରେ ବିସରିତ ହୋଇପାରିଥାନ୍ତି। ତ କଠିନ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ କେତେକ ସ୍ଥାନରେ ସହଜରେ ବିସରିତ ହୋଇପାରିଥାନ୍ତି ଏବଂ ତରଳ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ରହିଥାନ୍ତି, ସେଇ କଣିକା ଗୁଡ଼ିକ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଥାଏ। ତ ସେଇ ଫାଙ୍କା ସ୍ଥାନ ରହିଥିବାରୁ ବିସରଣ ପ୍ରକ୍ରିୟା କଠିନ ଠାରୁ ଅଧିକ ହୋଇଥାଏ ଏବଂ ତରଳରେ ଥିବା ଯେଉଁ କଣିକା ଗୁଡ଼ିକ, ତ ସେଇ କଣିକା ଗୁଡ଼ିକ ସହଜରେ ଗତି କରିପାରିଥାନ୍ତି, କିନ୍ତୁ କଠିନର କଣିକା ଗୁଡ଼ିକ ସହଜରେ ଗତି କରିପାରିଥାନ୍ତି ନାହିଁ। ତ ଆମେ ତରଳ ପଦାର୍ଥ ବିଷୟରେ ଆଲୋଚନା କଲା, ତରଳ ପଦାର୍ଥ ଅବସ୍ଥା, ତ ତରଳ ପଦାର୍ଥର ଲକ୍ଷଣ। ତ ଯଦି କୌଣସି ଗୋଟେ ପଦାର୍ଥ ଥିବ, ତରଳ କୁହାଯାଇପାରିବ କାହିଁକି? ତ ତାର ବିଶେଷ ଲକ୍ଷଣ ଗୁଡ଼ିକ ଆମେ ଜାଣିପାରିଲା, ଆଉ ସେଇ ବିଶେଷ ଲକ୍ଷଣକୁ ଦେଖି ପଦାର୍ଥଟି ତରଳ କି ନୁହେଁ ଆମେ କହିପାରିବା। ତ ଯଦି ଆମକୁ ଦୁଇ ତିନୋଟି ପଦାର୍ଥ ଦିଆହେଇଯିବ ଆଉ କୁହାଯିବ ଯେ ପଦାର୍ଥ ଗୁଡ଼ିକ ତରଳ କାହିଁକି? ତେବେ ଆମେ ଏହି ଲକ୍ଷଣ ଗୁଡ଼ିକୁ ପ୍ରଥମେ ଦେଖିବା। ତ ଯଦି ଏହି ଲକ୍ଷଣ ଗୁଡ଼ିକ ସେହି ନିର୍ଦ୍ଦିଷ୍ଟ ପଦାର୍ଥର ରହିଥାଏ, ତେବେ ଆମେ ପଦାର୍ଥକୁ କ'ଣ ତରଳ ବୋଲି କହିପାରିବା। ତେବେ ପିଲାମାନେ, ଆଜି ତରଳ ଅବସ୍ଥା ବିଷୟରେ ତୁମେ ଜାଣିପାରିଲ, ତରଳ ଅବସ୍ଥାରେ ପଦାର୍ଥଟି କିପରି ଭାବେ ରହୁଛି, ତରଳ ଅବସ୍ଥାରେ ଥିଲାବେଳେ ତାର ନିର୍ଦ୍ଦିଷ୍ଟ ଲକ୍ଷଣ କ'ଣ, କେତେବେଳେ ଆମେ ପଦାର୍ଥକୁ ତରଳ ଅବସ୍ଥାରେ ରହିଛି ବୋଲି କହିପାରିବା, ପଦାର୍ଥ ତରଳ ଅଟେ କି ନୁହେଁ ଆମେ କହିପାରିବା, ସେ ବିଷୟରେ ଆଲୋଚନା କରାଗଲା। ଆଉ ତରଳ ପଦାର୍ଥ ବିଷୟରେ ବହିରେ ପଢ଼ିବ, ତ ବହିରେ ଥିବା ନୋଟ୍ସ ଗୁଡ଼ିକ ତୁମେ ଲେଖିବ, ଆଉ ଯାହା ବୁଝି ହୋଇପାରିବ ନାହିଁ ମୋ ସହିତ ଫୋନ୍ ଜରିଆରେ କଣ୍ଟାକ୍ଟ କରିବ।